ଚିକିତ୍ସା ଅବହେଳାରୁ ପ୍ରସୂତିଙ୍କ ମୃତ୍ୟୁ, ଏଭଳି ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ। ସୂଚନା ଅନୁସାରେ ବାଂଶପାଳ ବ୍ଲକର ଅଁରାଗାଁର ଅନିରୁଦ୍ଧ ପାତ୍ରଙ୍କ ପତ୍ନୀ ଦୋଳମଣିଙ୍କୁ ପ୍ରସବ ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅପରେସନ ପରେ ଏକ ସନ୍ତାନକୁ ଜନ୍ମ ଦେଇଥିଲେ ଦୋଳମଣି। ହେଲେ ଅପରେସନ ବାବଦକୁ 5000 ଟଙ୍କା ଦାବି କରିଥିଲେ ଡାକ୍ତର। କିନ୍ତୁ ଅନିରୁଦ୍ଧ 2000 ଟଙ୍କା ଦେଇଥିବା ବେଳେ ଆଉ 3000 ଯୋଗାଡ଼ରେ ଯାଇଥିଲେ। ହେଲେ ଟଙ୍କା ପାଇନଥିବାରୁ ଡାକ୍ତର ତାଙ୍କ ପତ୍ନୀଙ୍କୁ ଚିକିତ୍ସା ନ କରିବାରୁ ତାଙ୍କର ମୃତ୍ୟୁ ହୋଇଥିବା କହିଛନ୍ତି ଅନିରୁଦ୍ଧ। ତେବେ ଏପରିକି ଟଙ୍କା ନ ଦେଲେ ଶବ ଦେବାକୁ ମନା କରିବାରୁ ସେଠାରେ ଉତ୍ତେଜନା ଦେଖାଦେଇଥିଲା। ସ୍ଥାନୀୟ ଲୋକେ ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ସହ ରାଜରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିବା ସହ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ପରେ ରାସ୍ତାରୋକ ଘଟିଥିଲା।
2000 ଟଙ୍କା ଦେଲି। ଆର ପଇସାଟା ମୁଁ କହିଲି ସନ୍ଧ୍ୟାବେଳକୁ ଦେବୁ କହିଲେ। ବୋଲେ ମୁଁ ଠିକ୍ ଅଛି, ଆରେଞ୍ଜମେଣ୍ଟ କରିକିରି ମୁଁ ସନ୍ଧ୍ୟାବେଳକୁ ଦେବି। ତାପରେ ଆରେଞ୍ଜମେଣ୍ଟ ପଇସା ପାଇଁ କାଲି ମୁଁ ଯାଇଥିଲି ସନ୍ଧ୍ୟାବେଳେ, ପଇସା ନେଇକି ଆସିଲା ବେଳେ ଆଜି ସ୍ତ୍ରୀ ମୋର ଡେଥ୍ କରିଯାଇଛନ୍ତି ସନ୍ଧ୍ୟା ସକାଳ 7:30ରେ।
ସେ ମୁଁ ପଚାରିଲି ଯେ ଆଉ ସିଲାଇନ୍ କେତେବେଳୁ ସରିଲାନି ନା, ସେଠି ଲୋକ କହିଲେ ଯେ 7ଟା ବେଳୁ ସରିଲା, କିନ୍ତୁ ପେସେଣ୍ଟକୁ କିଛି ଖାଇତେ ଦେଇନି। ବେଳେ ସେମାନେ କହିଲେ ଯେ ଆଉ ଡକ୍ଟର ଆମକୁ କିଛି କହିନି, ଆମେ ସେଇ ଯୋଗୁଁ ଖାଇତେ ଦେଇନି। ଆଉ ମୁଁ ରାତି 8ଟା ବେଳେ ଆସିକି ପଚାରିଲି, କିନ୍ତୁ ରାତି 8ଟା ପୂର୍ବରୁ ସେମାନେ ଆଉ ମେଡ଼ିକାଲ ହିଁ ଆସିନି ରୁମ୍କୁ ଚେକିଂ କରତେ।